ଦୁଇଟାଙ୍କ ପ୍ରିଣ୍ଟର ମେସିନ୍ ଖରାପ, କଲର୍। ସର୍ବପ୍ରଥମେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଏପଟଟା ବି ପୁରା କାମ ହେଇଯାଇଛି। ବ୍ରିଜ୍ କାମର ଫିନିସିଂ ସବୁ ସରିଗଲାଣି।
ବନ୍ଧ କାମ ସରିଯିବ, କିନ୍ତୁ ପୋଲ କାମ ହେଇପାରିବନି।
ଆଁ?
ଆମେ ଏମିତି ହଇରାଣ ହଉଥିବା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମ ଗାଁରେ ଲକ୍ଷ୍ମୀ ନୃସିଂହ ମନ୍ଦିରକୁ ଆଜିକି ବର୍ଷେ ପୁରିଗଲା। ତ ବାର୍ଷିକ ପୂଜା ଚାଲିଛି, ତା ସହିତ ବି ବହୁତ ସାରା କାର୍ଯ୍ୟକ୍ରମ ହେବ। ତ ଚାଲନ୍ତୁ ବର୍ତ୍ତମାନ କାର୍ଯ୍ୟସୂଚୀ ଦେଖିବା, କ'ଣ କ'ଣ ସବୁ ହେଉଛି। ତାପରେ ଆମ ଘର ପଟ ଦେଇକି କଳସ ବୁଢ଼ା ହେଇକି ଏଇପଟରେ କଳସ ଯାତ୍ରା ହେବ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିବା। ହେଉଛି ତାର କ'ଣ କ'ଣ ସବୁ ପ୍ରୋଗ୍ରାମ୍ ରହିଛି। ସର୍ବପ୍ରଥମେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଯେଉଁମାନେ ବି ଆମ ଗ୍ରାମ ପାଖାପାଖି ଯେଉଁମାନଙ୍କର ଘର ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ନିଶ୍ଚିତ ଆସନ୍ତୁ। ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ 28 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ହେବ, ମଙ୍ଗଳବାର ଠାରୁ ବୁଧବାର ପର୍ଯ୍ୟନ୍ତ, ମାନେ 28/4/2026ରୁ 6/5/2026 ପର୍ଯ୍ୟନ୍ତ କାକୁଡ଼ିକୁଦ ନୀଳକଣ୍ଠପୁରରେ ହେବ। ତ କାର୍ଯ୍ୟସୂଚୀ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ପଢ଼ିପାରିବେ। ଏଇସବୁ ପ୍ରୋଗ୍ରାମ୍ ଅଛି। ତାପରେ ମଧ୍ୟ ବାବା ସତ୍ୟାନନ୍ଦ ଦାସ ଆସିବେ, ସ୍ୱାମୀ ମୁକୁନ୍ଦାନନ୍ଦ କୃଷ୍ଣ ମାନସୀ ପାତ୍ର ସିଙ୍ଗର ମଧ୍ୟ ଆସିବେ। ଆହୁରି ବହୁତ ସାରା କାର୍ଯ୍ୟକ୍ରମ ମଧ୍ୟ ଅଛି। ନିଶ୍ଚିତ ଆସନ୍ତୁ। ମନ୍ଦିର ଟିକେ ଅବସ୍ଥିତ ହେଉଛି ଆମ ଗାଁର କାକୁଡ଼ିକୁଦ ଆଉ ନୀଳକଣ୍ଠପୁରରେ। ବହୁତ ସୁନ୍ଦର ମନ୍ଦିରଟେ। ତ ଚାଲନ୍ତୁ, ବର୍ତ୍ତମାନ କଳସ ଯାତ୍ରା ହେଉଛି, ଦେଖିବା। ହଁ। ଆଜି କଣ 2 ବର୍ଷ ପୁରିଗଲା? 2 ବର୍ଷ ପୁରିଲା। ଓକେ, ତ ସମୟ ବର୍ତ୍ତମାନ 12ଟା ହେଲାଣି। ଆଜି ତାଳ ଯେଉଁ ଆଣିଥିଲି ଘରେ 2ଟା ପିଲା ଖାଇଲେ। ଏବେ ଆମର ପନିର ହେଉଛି, ପନିର ଭଜା ଭଜି ସରିଲାଣି। ଆଳୁ ଛଣା ହେଇଗଲା ପରେ ଆମର ପନିର ମସଲା ରେଡ଼ି ହେବ। ଖରା ତ କେମିତି ହେଉଛି ଦେଖିପାରୁଥିବେ, ଅଲଗା ପ୍ରକାର। ନା କହିଲା ମୁଁ ଆସିଲେ ଫୋନ୍ କରିମି। ଆଉ ୱାଇଫାଇଟା କାମ ହେଇଗଲା, ଆଉ କିଛି କାମ ହେଉନି। ନେ କାର୍ଡ଼ଟା ନେ। ଯିବୁ କେବେ ବୁଲିବା ପାଇଁ?
ଏଇଥିରେ ସ୍କାନ୍ କଲେ କ'ଣ ହବ?
ସ୍କାନ୍ କଲେ ପେ କରିବୁ ଯେଉଁମାନେ ବି। ଆଉ କୁଆଡ଼େ ଯାଇଥିଲୁ? ବ୍ୟାଙ୍କ ଯାଇଥିଲୁ?
ମୁଁ ଟିକେ ବ୍ରହ୍ମବଜାର ଯାଇଥିଲି, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ।
କ'ଣ ପାଇଁ?
କ'ଣ କହିବି, ତିନିଟା ATM ବ୍ରହ୍ମବଜାରରେ, ତିନିଟା ଯାକ ଖାଲି, ଟଙ୍କାଟେ ପଇସା।
ହେଲା ନାଇଁ ନା ଝିଅକୁ ଥଏ ହେ ଝିଅର ନାକ ପଛୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର ସବୁ କ'ଣ କ'ଣ ରୋଷେଇ ହେଇଛି। ଯେହେତୁ ଆମର ଭଣଜା, ଭାଣିଜୀ, ନାନୀ ସବୁ ଆସିଛନ୍ତି। କୁନ୍ଦୁରି ଆଳୁ ଭଜା ଆଉ ପନିର ହେଇଛି ଆମର। ଦେଖନ୍ତୁ, ପୁରା ଦେଶୀ ପନିର ହେଇଛି, ତା ସହିତ ଡାଲି ହେଇଛି କି ଡାଲମା ହେଇଛି, ଉଷୁନା ଭାତ। ଝିଅ ଭୋଜି ଖାଇଯିବୁ? ଏଥର ଗୋଟେ ଗାଡ଼ି କରିବା, ଗଡ଼େଇବା, କରିଦେବି, ଗଡ଼େଇବୁ। ତାଳରେ ଗାଡ଼ି ଦେଖିଛୁ?
ଏବେ ମୁଁ ଚା ବସେଇଥିଲି।
ଝିଅ, ତାଳରେ ଗାଡ଼ି କରିଦେମି, ଚଲେଇବୁ? ଝିଅ, ହେଇ ତାଳରେ ଗାଡ଼ି କରିଦେମି, ଚଲେଇବୁ? ଆଜି ଦୁଇଟାଙ୍କ ପ୍ରିଣ୍ଟର ମେସିନ୍ ଖରାପ, କଲର୍ ପ୍ରପରଲି ବାହାରୁନି, କଲର୍ ଜେରକ୍ସ ବି ବରାବର ହେଉନାହିଁ। ବହୁତ ସାରା ଟ୍ରାଏ କରିସାରିଲିଣି, ଏଟା ବି କାମ କରୁନି, ଏଟା ବି କାମ କରୁନି। ଦେଖିବା ଆଉ ଗୋଟେ ଏଟାକୁ ଟିକେ ହେଡ଼୍ କ୍ଲିନ୍, ନଜଲ କ୍ଲିନ୍ କରିକି ଆଉ ଗୋଟେ ୟୁଟ୍ୟୁବ୍ ଦେଖି କ୍ଲିନ୍ କରିଛି। ଦେଖିବା କ'ଣ ହେଉଛି। କାଳିଆ ବାବୁ, ଆଉ କ'ଣ ପୋଲ କାମ ସରିବନି? ଏପଟେ ବନ୍ଧ କାମ ସରିଯିବ ନା କ'ଣ?
ବନ୍ଧ କାମ ସରିଯିବ, କିନ୍ତୁ ପୋଲ କାମ ହେଇପାରିବନି।
ଆଁ?
ଆମେ ଏମିତି ହଇରାଣ ହଉଥିବ। କ'ଣ ବେଳ ଚାଲିଛି?
ଯାଉ, କିନ୍ତୁ ପିଚୁ କାମଟା ବହୁତ ଜଲ୍ଦି ସରିଗଲା ନା କ'ଣ? ଏଇଟା ପୁରା ପ୍ରଥମ ଥର ଜୀବନର, ଏ ଜାଗାଟା ପ୍ରଥମ ଥର।
ଆମେ ଦେଖିଲେ ପ୍ରଥମ।
ଆଁ?
ହଁ, ପିଚୁ ଦେଖିଲେ।
ମାନେ ମୁଁ ଯେତେବେଳେ 2012-13 ମସିହାରେ +2 ପଢ଼ୁଥିଲି, ନଈବଡ଼ି ଟାଇମ୍ରେ ଏଗୁଡ଼ା ଯେଉଁ କାଦୁଅ ଥିଲା, ହାଁ, ପ୍ରବଳ କାଦୁଅ ଥିଲା ନା? ଏସବୁ କାମ ପୁରା ଜୋରଦାର ଚାଲିଛି କଥା। ଆଉ ଏଇଟା ଆମର ଘାଇ ଥିଲା, ତ ଦେଖିପାରୁଥିବେ କାମ ପୁରା ଫିନିସିଂ ବରାବର ପୁରା ହେଇଯାଇଛି। ଏଇଟା ଆଜି ହେଇଛି ପୁରା ଫ୍ରେଶ୍ କାମ। ଯାହା ହଉ, ବହୁତ ଖୁସି ଲାଗୁଛି। ବ୍ରିଜ୍ କାମଟା ନ ହେବା ପୂର୍ବରୁ ଆମର ଏପଟେ ରାସ୍ତା କାମ ପୁରା ବରାବର ହେଇଯାଇଛି। ଦେଖିବା କ'ଣ ହେଉଛି। ପ୍ରଥମ ଥର ତ ପିଚୁ ହେଲା, ଏଗୁଡ଼ା କେବେ ବି ଏ ବନ୍ଧ ପିଚୁ ହେଇନଥିଲା, ପ୍ରଥମ ଥର ପାଇଁ ହେଲା। ଆଉ ଏଇ ଯେଉଁଟା ହେଉଛି ବ୍ରିଜ୍ ପାଖାପାଖି ରାସ୍ତାଟା, ପାଖାପାଖି ଯାଇ ପହଞ୍ଚିଲେ ଆପଣମାନେ ଜାଣିପାରିବେ କ'ଣ କେତେ ବାଟ ବ୍ରିଜ୍ କାମ, ମାନେ ପିଚୁ କେତେ ବାଟ ହେଇଛି। ପିଚୁ ପୁରା ବ୍ରିଜ୍ ପାଖାପାଖି ପୁରା ଲାଗିଯାଇଛି, ପୁରା ପାଖାପାଖି ଲାଗିଯାଇଛି। ସେପଟଟା ବି ଲାଗିଯାଇଛି ପୁରା, ସେପଟଟା ବି ପୁରା ଲାଗିଯାଇଛି, ଦେଖିପାରୁଥିବେ। ଏପଟଟା ବି ପୁରା କାମ ହେଇଯାଇଛି। ବ୍ରିଜ୍ କାମର ଫିନିସିଂ ସବୁ ସରିଗଲାଣି। ଯେଉଁଟା 5 ଇଞ୍ଚର ଢଳେଇ ହେଉଛି, ଆଉ ଦୁଇଟା ଅଛି, ଏପଟଟା ଅଛି ଆଉ ସେ ଲାଷ୍ଟ ମୁଣ୍ଡଟା ଅଛି। ପ୍ରଥମେ ସେ ଲାଷ୍ଟ ମୁଣ୍ଡଟା ହେବ, ତାପରେ ମଝିଟା ହେବ। ଆଉ 5-7 ଦିନ ଭିତରେ ଏସବୁ ଉପର କାମ ପୁରା ଫାଇନାଲ୍ ହେଇଯିବ। ଉପର କାମ ଫାଇନାଲ୍ ହେଲା ପରେ ଦେଖିପାରୁଥିବେ, ସବୁ ତ ଫାଇନାଲ୍ ହେଇଗଲାଣି। ଆଉ ସେପଟ ରହିବ, ସାଇଡ଼୍ ଗୁଡ଼ା ଢଳେଇ ପଡ଼ିକି ମାଟି ପଡ଼ିବ। ଆଉ ବହୁତ ଜଲ୍ଦି କାମ ସରିବ। ଦେଖିବା କ'ଣ ହେଉଛି, ଆପଣମାନେ ଦେଖିବେ। ଓକେ, ତ ସମୟ ବର୍ତ୍ତମାନ ହେଲାଣି 8:30। ଆଜି ନୃସିଂହ ମନ୍ଦିରରେ କଳସ ଯାତ୍ରା ଆରମ୍ଭ ହେଲା, ତା ସହିତ ଆଜିଠାରୁ ପ୍ରୋଗ୍ରାମ ମଧ୍ୟ ଷ୍ଟାର୍ଟ। ଆଜି ଅଷ୍ଟପ୍ରହରୀ ଚାଲିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଝିଅର ମୋର ଯାଉଛୁ, ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବୁ। ଆଉ କ'ଣ କେମିତି ସେଠି ଅଷ୍ଟପ୍ରହରୀ ଚାଲିଛି, ଆଉ କ'ଣ କେମିତି ସେଠି ପ୍ରୋଗ୍ରାମ ଚାଲିଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଯିବା, let's go. ତ ବର୍ତ୍ତମାନ ଆମେ ଯିବୁ। ଝିଅ ପୁରା ରେଡ଼ି ହେଇଗଲାଣି, ଝିଅ ଆଜି ଯିବ। ମାମା ତାର ପ୍ରାକ୍ଟିକାଲ ଲେଖା ଚାଲିଛି ତାର, ଯେହେତୁ ବିଏଡ଼୍ ସେକେଣ୍ଡ ସେମିଷ୍ଟାର ପାଇଁ। ଚାଲ ବର୍ତ୍ତମାନ ଯିବା। ବାହାରକୁ ଗଲେ ଝିଅ ତାର ଆସିବ। ମା ତାକୁ ରେଡ଼ି କରିଦେଉଛି ପୁରା। ଚାଲ ବର୍ତ୍ତମାନ ଯିବା ବାଏ। ହଁ, ଚାଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣୁ ପାଖାପାଖି। ହଁ, କ୍ଷୀରି ସେ। ତ ବର୍ତ୍ତମାନ ଆମର ଖିଆପିଆ କରିଦେଇକି ପଳେଇ ଆଇଲୁ। ଡେକୋରେସନ୍ ଚାଲିଛି ମନ୍ଦିର, କାଲି ବହୁତ ସୁନ୍ଦର ଦେଖାହବ, କାଲି ବି ଯିବା। ଏପଟରେ ଟ୍ୱିଙ୍କଲ୍ ବି ଭୋଜି ଖାଇଦେଇକି ପଳେଇ ଆସିଲା। ଝିଅର ତାର ଏଠି କ'ଣ ଖେଳୁଛି। ଇଏ ଗୋଟେ ପିଲା ଦେଖ, ପ୍ରାକ୍ଟିକାଲ ରେକର୍ଡ଼ ଲେଖୁଛି। ଏପଟରେ CID ଦେଖାହେଉଛି, ସେପଟରେ ପ୍ରାକ୍ଟିକାଲ ରେକର୍ଡ଼ ଦେଖାହେଉଛି। କେତେ ଗୋଟେ ଭଲ ହାବିଟ୍ ଗୋଟେ ନା କ'ଣ? CID କେତେବେଳେ ଦେଖୁଛି, କେତେବେଳେ ମାନେ ଲେଖୁଛି। ଶୁଣିଲେ ବୋଧେ ହେଇଯାଉଛି ନା କ'ଣ?